ଏଣିକି ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କଫ୍ ସିରପ୍କୁ ସିଡ୍ୟୁଲ୍ କେ ତାଲିକାରୁ ବାଦ୍। ମଧ୍ୟପ୍ରଦେଶରେ କଫ୍ ସିରପ୍ ସେବନ ଯୋଗୁଁ 22 ଶିଶୁଙ୍କ ମୃତ୍ୟୁ ପରେ ବଡ଼ ପଦକ୍ଷେପ। ରାଜ୍ୟ ସରକାରୀ ସ୍କୁଲ ବହିରେ ମାଳମାଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ନୂଆ ପାଠ୍ୟପୁସ୍ତକରେ 1678ଟି ଭୁଲ ଚିହ୍ନଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ନଜରକୁ ଆସିଛି ମୁଦ୍ରଣ ଜନିତ ତ୍ରୁଟି, ଖୁବ୍ଶୀଘ୍ର କରାଯିବ ସଂଶୋଧନ। ଭାରତରେ ବନ୍ଦ ହେଲା ଟେଲିଗ୍ରାମ। ନିଟ୍ ପରୀକ୍ଷାରେ କପି ରୋକିବାକୁ ସରକାରଙ୍କ ବଡ଼ ଆକ୍ସନ। 22 ଯାଏ ସାରା ଦେଶରେ ଟେଲିଗ୍ରାମ ବ୍ୟାନ୍। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ କଟକଣା। ପୂର୍ବ ପୋଷ୍ଟ ମେସେଜ ବଦଳାଇବା ବା ଏଡିଟ୍ ସୁବିଧାକୁ 30 ଜୁନ୍ ଯାଏ ଡିଜାବଲ ପାଇଁ ନିର୍ଦ୍ଦେଶ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଜିଲାନ୍ସ ଟିମ୍ର ତନାଘନା ତଦନ୍ତ। କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ଦ୍ୱାରା ଅର୍ଥ ହେରଫେର ମାମଲାରେ ଖୋଳତାଡ଼। ଡାକ୍ତର, ନର୍ସ, କିରାଣୀ ଓ କର୍ମଚାରୀଙ୍କୁ 2 ଦିନ ଧରି ଚାଲିବ ମାରାଥନ ଜେରା। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିବ କି ଜାମିନ? ଆସନ୍ତାକାଲି ସେସନ୍ସ କୋର୍ଟରେ କରିବେ ଜାମିନ ଆବେଦନ। ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା ଖାରଜ। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ବେଳେ ନଜରବନ୍ଦୀରେ ଚାମେଲି। ଏବଂ ଖୋଲୁଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଡେଥ୍ ସସ୍ପେନ୍ସ। ମୃତ୍ୟୁ ପୂର୍ବରୁ 3 ତାରିଖରେ ମାଙ୍କ ସହିତ ଚନ୍ଦ୍ରିକାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ସିଜ୍ କଲା ପୋଲିସ। ଚନ୍ଦ୍ରିକାଙ୍କ ଉପରେ ଥିଲା ମାନସିକ ଚାପ। ଚାଲିଛି ଡିଜିଟାଲ ପ୍ରମାଣ ଯୋଗାଡ଼। ବୟଫ୍ରେଣ୍ଡ ଓଏସ୍ ଭୀମସେନଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ।